ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, 2 ମାସ ପରେ ପହଞ୍ଚିଗଲୁ ଆସି କଲେଜରେ। ଆଉ କଲେଜର ଟିକେ ହାଲଚାଲ ଆପଣମାନଙ୍କୁ ଦେଖେଇଦେଲି। ଆଉ କଲେଜ ଦେଖନ୍ତୁ, ପୁରା ସୁନସାନ। ଆଗରୁ ପଡ଼ିଆ ଥିଲା, ଏବେ କିନ୍ତୁ ପିଲା ଗହଳିରେ ଭରିପୂର୍ଣ୍ଣ ହେଇଗଲା। ଆଉ ଭରିପୂର୍ଣ୍ଣ ହେଲା ଯେହେତୁ ଆମେ ବି ଦୁଇ ସାଙ୍ଗ ମିଶିଗଲୁ। ଆଉ 2 ମାସ କି 2.5 ମାସ ହେବ ଆମେ କଲେଜ ଆସିନଥିଲୁ। ଖରା ଛୁଟି, ଖରା ଛୁଟି ପରେ ରଜ ସବୁ ଗଲା, ସଜବାଜ ଦେଇ ଛୁଟି। ଏବେ ଫାଇନାଲ୍ କଲେଜ ଖୋଲିଲା। ଆଉ କଲେଜ ଖୋଲିଲା କ'ଣ ସେମିତି, ଆଉ 2-4 ଦିନ ଗଲେ ଆମ ଏକ୍ଜାମ୍ ବି ପାଖେଇ ଆଇଲା। ଆଉ ଏକ୍ଜାମ୍ ଦେବୁ, ସେଇ ଚିନ୍ତାରେ ଟିକେ କଲେଜ ଯାଉଥିଲୁ। ହେଲେ କଲେଜ ଭିତରେ ବି ମୋର ମାର୍କେଟିଂରେ କାମ ଥିଲା, କାରଣ ଯେହେତୁ ଆମ ଘର 25ଟା, ତ ସେଥିପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ ବସ୍ତ୍ର ନେଉଥିଲି। ତ ସେଥିପାଇଁ ଟିକେ କିଣାକିଣି କରିବାକୁ ପଳେଇଗଲୁ। ଆଉ କିଣାକିଣି କରିବାକୁ ଆସି ମାଇଁଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ମାଇଁ ମାନେ ଜାଣିପାରୁଥାଏ, ଆମେ ଯେଉଁ ମେସ୍ରେ ରହୁଥିଲୁ ତାଙ୍କୁ ଆମେ ମାଇଁ ଡାକୁ। ଆଉ ଟିକେ ମଜାମସ୍ତି କରିଦେଇ ତାପରେ ଆଉ ଯେତିକି କ୍ଲାସ୍ ଥିଲା ଟିକେ ସରେଇ ଦେଇକି ପଳେଇ ଆସିଲୁ ବ୍ୟାଙ୍କକୁ, କାରଣ କାକି ମାଉସୀ ଅପେକ୍ଷାରେ ଥିଲେ ବ୍ୟାଙ୍କରେ। ବ୍ୟାଙ୍କରେ କିଛି କାମ ହେଇପାରିଲାନି, କାରଣ ମ୍ୟାନେଜର ନଥିଲା। ତ ସେଥିପାଇଁ ସେଠୁ ପଳେଇ ଆସି ଧାଇଁ ଆସି ଟିକେ ଚାଟ୍ ଖାଇଦେଲୁ। ଚାଟ୍ ଖାଇ କିଛି କିଣାକିଣି କଲୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରିଦେବେ, ଜମା ଭୁଲିବେନି। ଆମ ଘର 25ଟା ଶୁକ୍ରବାର ଖାଇବାକୁ ନିଶ୍ଚୟ ଆସିବେ। ରହୁଛି, ବାଏ ବାଏ।